ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଗୋପାଳକୃଷ୍ଣ ବେହେରା। ମୁଁ ହେଉଛି ସମ୍ପାଦକ, ବାବା ଧବଳେଶ୍ୱର ମନ୍ଦିର କମିଟି, ପୋଡ଼ାପାଡ଼ି। ହଜାର ହଜାର ସଂଖ୍ୟାରେ ଆମ ମନ୍ଦିରକୁ ଭକ୍ତବୃନ୍ଦ ଆସିଥିଲେ। ଦୀର୍ଘ 200 ବର୍ଷ ପୁରୁଣା ମନ୍ଦିର ଏ ହେଉଛି, ଉତ୍ପତ୍ତି ହେଇଥିଲେ ଏଥିରେ। ଏଣୁ ସେଇ ଆମ ବାପା ଜେଜେବାପାମାନଙ୍କ ଅମଳରୁ ବର୍ତ୍ତମାନ ସୁଦ୍ଧା ଆମେ କାର୍ଯ୍ୟଟାକୁ ସମ୍ପାଦନ କରିଆସୁଛୁ। ଏଇଠି ପୋଲିସର ବ୍ୟବସ୍ଥା ହେଇଥିଲା, ପୋଲିସ ଭାଇମାନେ ବହୁତ ସାହାଯ୍ୟ କରିଥିଲେ ଏବଂ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଥିଲା। ପ୍ୟାକେଟ୍ ପାଣି ନ ମିଳିବା ଯୋଗୁଁ ଆମେ ଏଇ ଯେଉଁ ଘରୋଇ ପାଣି ଆଣି ଭକ୍ତବୃନ୍ଦକୁ ଦେଇଥିଲୁ। ବର୍ତ୍ତମାନ ଗହଳି କମେଇବାକୁ ଗଲା, ଯାହା ହଉ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ପେସେନ୍ସ ଧରିକିରି ଭକ୍ତମାନେ ଦର୍ଶନ କଲେ। ତେଣୁ ସେମାନଙ୍କୁ ମଧ୍ୟ ଆମକୁ ଆମ କମିଟି ତରଫରୁ ଧନ୍ୟବାଦ ଦେଉଛୁ। ବ୍ୟବସ୍ଥା ମାନେ ଯାହା ଆମେ ଟେଣ୍ଟ ହାଉସ୍ଟା ଆଣିଥିଲୁ, ଟେଣ୍ଟ ହାଉସ୍ରେ କିଛି ଚେୟାର ପଡ଼ିଥିଲା, ଯେଉଁମାନେ କିଛି ରେଷ୍ଟ ନେବା ପାଇଁ ଚାହୁଁଥିଲେ ସେ ଟେଣ୍ଟ ହାଉସ୍ରେ ବସିଥିଲେ। ତା ବ୍ୟତୀତ ଅନ୍ୟ କିଛି ବ୍ୟବସ୍ଥା ଏଥିରେ ନାହିଁ। ଆକ୍ଚୁଆଲି ଆଜ୍ଞା, ଏ ଖଣି ଖାଦନ ଅଞ୍ଚଳରେ ଡେଭଲପ୍ ହେବା କଥା, କିନ୍ତୁ ସେଇ ପରିମାଣରେ ଡେଭଲପ୍ ହୋଇପାରି ନାହିଁ। ମୁଁ ଭାବୁଛି ଆଗାମୀ ଦିନରେ ଆଶ୍ୱାସନା ଦେଇଛନ୍ତି ଆମ ମଜହର ସିଓ ସାର୍ ଆସିଥିଲେ, ମଜହର ବେଗ ସାର୍, ସେ ଆଶ୍ୱାସନା ଦେଇଛନ୍ତି ଆପଣଙ୍କର ମନ୍ଦିର ପାରିପାର୍ଶ୍ୱିକ ତଥା ମନ୍ଦିର କାର୍ଯ୍ୟଟା ଆମେ କରିବୁ ବୋଲି ଆଶ୍ୱାସନା ଦେଇଛନ୍ତି। ଏଣୁ ଆମ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।